ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ ପାଖିର ସାଇନ୍ସ ଅଛି, ସେଇଥିପାଇଁ ଆଉ ଗୋଟେ ବିଷୟ, ସେଥିପାଇଁ ଆଉ ସକାଳୁ ଆଜି ରୋଷେଇବାସ କିଛି ନାହିଁ, ପୁରା ବିନ୍ଦାସ ଫ୍ରି। ମିସ୍ତ୍ରୀ ବି ଆଜି ଆସିଲେଣି ବେକାର। ନାନୀ ଆଉ ତାଙ୍କ ଭଉଣୀ ଆସିଥିଲେ, ସେ ଘୁରିକି ପଳେଇଗଲେ। ତ କାମ ଦାମ ଆଜି ବନ୍ଦ। ତ ବାପା କହିଲେ ଆଜି ଗୋଟେ ବିଷୟ ଅଛି, ମୋର ବି ବ୍ଲକ୍ର କାମ ଅଛି, ତ ଦ୍ୱିପହରେ ମା ଆସିଲେ ଖାଇବା। ସେମାନେ 9:45 ପାଖରୁ ବାହାରି ଗଲେଣି। ଦ୍ୱିପହରେ ଖାଇବା ମାନେ ଚୁଲିରେ ଆଜି ରୋଷେଇ ହେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଠ କାଢ଼ିବା ପାଖରୁ, ଚୁଲି ଲଗାଇବା ପାଖରୁ, ରୋଷେଇବାସ ପାଖରୁ ଖାଇବା ପର୍ଯ୍ୟନ୍ତ ଆପଣ ସବୁକିଛି ମୋ ବ୍ଲଗ୍ରେ ଦେଖିପାରିବେ। ତେଣୁ ଜମା ବି ବ୍ଲଗ୍କୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଲାଇକ୍ କରିଦେବେ, ଗୋଟେ ଛୋଟିଆ କମେଣ୍ଟଟେ ଦେବେ। ଏତିକି ମୋର ଆଶା ଯେ ଆପଣମାନେ ମୋ ଭରସାକୁ କେବେ ବି ଭାଙ୍ଗିବେ ନାହିଁ। ଚାଲନ୍ତୁ ଦୁଇଟା ପେଟରେ ଦାନା ଦେଇଦେବା। କେଚରେ ମେଚରେ ଶୁଭୁଛି ନା କେତିକି? ଆମ ସେଇ ତେଜପତ୍ର ଗଛ ପାଖରେ ଦେଖନ୍ତୁ କେତିକି ଦେଖାହେଉଛି ନା ଆପଣମାନଙ୍କୁ ସେଠି? କେଚରେ ମେଚରେ କେଚରେ ମେଚରେ କେଚରେ ମେଚରେ। କ'ଣ ଘର ଚଟିଆ ନା କ'ଣ କହିପାରିବିନି, ବଣି ତ ନୁହଁ, କ'ଣ ଗୋଟେ କୁହନ୍ତି ସେ ପକ୍ଷୀକୁ। ତ ସିଏ ତାଙ୍କର କେଚରେ ମେଚରେ। ଗାଁରେ ଏସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେଣୁ ସ୍ପେଶାଲି ଗାଁ, ସ୍ପେଶାଲି ରୋଷେଇ ହେବ ଚୁଲିରେ। ଅଫ୍, କେମିତି କ'ଣ ହେବ ଆଜି, ମାଛ ନା ମାଂସ ନା ଅଣ୍ଡା, ଦେଖିଲେ ସିନା ଜାଣିବେ। ଚାଲନ୍ତୁ ପେଟରେ ଆଗେ ଦାନା ପକାଇଦିଅ। ମୋ ପେଟ 10ଟା 15 20 ହେଲାଣି, ମୋ ପେଟ କାଁ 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 ଡାକିଲାଣି। ଖାଇଦେବା, ତାପରେ ରୋଷେଇବାସ ଆରମ୍ଭ କରିବା। ଖାଇବେ ତ ଆସନ୍ତୁ ସାଙ୍ଗମାନେ, ମୁଢ଼ି ତା ସହିତ ମିକ୍ସଚର୍ ଆଉ ଚିନି। ଘରର ସବୁ କାମ ସାରିଦେଲି, ପଳେଇ ଆସିଲି। ସାଇଡ଼୍ରେ ଆମର ଅଛି ଚୁଲି, ତ ସେଠିକି ପଳେଇ ଆସିଲି। ଆମର ତ କାଠ ସବୁଦିନ ଚିରା ହେଇକି ରହିଥାଏ। ଚୁଲିରେ ରୋଷେଇ କରିବାକୁ ଗଲେ ଯଦି କାଠ ଠିକ୍ ଥିବ ନା ସାଙ୍ଗମାନେ, ରୋଷେଇ କରିବାକୁ ବି ଖୁସି ଲାଗିବ, ଶୀଘ୍ର ବି ରୋଷେଇ ସରିଯିବ। ତ ଛୋଟ ଛୋଟ କିଛି କାଠ କାଢ଼ିବି, ତା ସହିତ ବଡ଼ ବଡ଼ କାଠ କାଢ଼ିବି। ଛୋଟ ଛୋଟ କାଠ ଗୁଡ଼ା ଟିକେ ଆଗେ ଲଗେଇବି ଚୁଲିରେ, ନିଆଁ ଲଗେଇଦେଲେ ବାସ୍, ତାପରେ ବଡ଼ ବଡ଼ କାଠ ବି ଲମ୍ବା କାଠଗୁଡ଼ା ପୁରେଇ ଦେଲେ ବାସ୍, ଜଳିଲା ଚାଲିଲା। ତ ଚାଲନ୍ତୁ କ'ଣ କେମିତି କରୁଛି ଦେଖନ୍ତୁ। ରାତିରୁ ଆସିଥିଲା ଆମର ମାଛ, ରଖିଦେଇଥିଲା ଆଇସ୍ ଚାମ୍ବରରେ। ତ ପୁରା ବରଫ ହେଇଥିଲା ସକାଳୁ, ତ କାଢ଼ିକି ତାକୁ ରଖିଦେଇଥିଲି। ଟିକେ ବରଫଟା ତରଳିଗଲା, ତାପରେ ଆଣିଛି ଏଠି ଟିକେ ସଫାସଫି ମାନେ କେଳାକୁଳି କରିଦେବି। ଜାଳ ପୁରା ସଫିସିଏଣ୍ଟ ଦେଇଦେଇଛି। ଦେଖନ୍ତୁ ମୋର ବି ଚାଉଳ ଫୁଟି ଆସିଲାଣି। ମୁଁ ଏକାଥରେ ପାଣି ଦେଲି, ତା ସହିତ ଚାଉଳ ଦେଇଦେଲି, ଆଉ ସିଏ ଟିକେ ଟାଇମ୍ ଲାଗି ଫୁଟିଦେବ। ଫୁଟିବା ଭିତରେ ମୁଁ ଏଠି ମାଛ ସଫା କରିଦେବି। ଯଦି ଚୁଲିରେ ରୋଷେଇ କରୁଛନ୍ତି ନା ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, କିନ୍ତୁ ମୁଁ ସେଇ ଟାଇପ୍ର କରେ। ସବୁ ଜିନିଷ ଏକାଥରେ ଆଣିକି ଜାଗାରେ ରଖିଦେବେ, ବାସ୍ ବସିବେ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣ 2 3ଟା ତରକାରୀ, 4 5ଟା ତରକାରୀ, ଭାତ ଆରାମସେ ହେଇଯିବ। ତ ମୋର ଏଠି ଭାତ ବି ଫୁଟୁଛି, ତା ସହିତ ମୋର ମାଛ ଏଠି କେଳାକୁଳି ଚାଲିଛି। ମାଛ ସଫା କରିସାରିଲା ବେଳକୁ ସେପଟେ ଭାତ ବି ହେଇଯାଇଥିବ। ତ ଭାତ ଗଡ଼େଇ ଦେଲି, ତାପରେ ରାନ୍ଧିଲି ତରକାରୀ, ସରିଗଲା। ଆଉ ଭାତ ଫୁଟିବା ଭିତରେ ମାଛ ସଫା ହେଇଗଲା, ତା ସହିତ ପରିବା ପତ୍ର ବି, ସାଧା ତରକାରୀ ଯେତିକି ମସଲା ଯାହା ବଟା ବୁଟି ଥିଲା ସବୁ କରି କୁରାକି ରଖିଦେଇ ଆସିଛି ଘରେ। ତେଣୁ ଭାତ ଗଡ଼େଇ ଦେଇ ସାରିଲିଣି। ଗଡ଼େଇ ଦେଇ ସାରିଲା ପରେ ମୁଁ ଟିକେ ଝାଡ଼ୁ କରିଦେବି। ଏଠି ବସିକି ରାନ୍ଧିବି ନା, ସବୁ ଜିନିଷ ରଖିବି, ତ ସେଥିପାଇଁ ଗୋଟେ କାଠ ପକାଇଦେଲି। ସେ ଟିକେ କୁହୁଳି କୁହୁଳି ନିଆଁଟା ଚୁଲିରେ ଥିବ, ତା ସହିତ ମୋର ଆରାମସେ ରାନ୍ଧା ହେଇଯିବ। ତ ଏଠି ଝାଡ଼ୁ କରିସାରିଲେ ଯାଉଛି ସବୁ ଜିନିଷ ନେଇକି ଆସିବେ, ରାନ୍ଧା ଷ୍ଟାର୍ଟ ହେଇଯିବ। ଆଉ ଆମିଷ ରାନ୍ଧିବା ପୂର୍ବରୁ ଟିକେ ସାଧା ତରକାରୀ ରାନ୍ଧିଲେ। ଆପଣମାନେ ଏମିତି କରନ୍ତି ମୋତେ କହିବେ ତ?
ଯେତିକି ଆମିଷ ଥିବ ପଛକୁ, ଯେତିକି ନିରାମିଷ ବା ସାଧା ତରକାରୀ ସେଟା ସବୁ ଆଗେ ରାନ୍ଧିଦେବାର ଅଛି। ତାକୁ ନେଇକି ଜାଗା ଧରେଇଦେଲି। ତାପରେ ଆମିଷ ତ ଟିକେ କୁନ୍ଦୁରି ଆଳୁ ଭଜା ବସେଇଦେଲି। ତା ଭିତରେ ଢାଙ୍କୁଣୀ ଦେଇ ଆସି ସେ ସିଝିବା ଭିତରେ ମୁଁ ପଳେଇ ଆସିଲି ଟିକେ, ଯେଗୁଡ଼ା ଲୁଗା ଶୁଖିଯାଇଛି ତାକୁ ସବୁ ଟେକିକି ରଖିଦେବି, ଆଉ ଲୁଗାଗୁଡ଼ା ନୋଟ୍ ପାଉଟ୍ କରିଦେବି। ଯେଉଁଟା ଟିକେ ଓଦା ଥିବ ତାକୁ ଟିକେ ନୋଟ୍ ଦେବି। ଚୁଲିରେ ରୋଷେଇ କରିବାରେ ଏତିକି ଫାଇଦା ଯେ ଆପଣମାନେ ତଳର ସବୁ ଜିନିଷ ଦେଖିପାରିବେ, ବାହାରେ କ'ଣ ହେଉଛି, ଲୁଗା ସଫା କି ଲୁଗା ଟେକା କି କ'ଣ ଆସିଲା, କିଏ ଆସିଲା, କ'ଣ ହେଲା, ସବୁ ଜିନିଷ ଦେଖିପାରିବା। ତ ଲୁଗା ଟେକି ଟୁକା ରଖି ସାରିଲା ପରେ ଦେଖିଲା ବେଳକୁ ମୋର ଭଜା ଅଲରେଡ଼ି ରେଡ଼ି ହେଇଗଲା। କୁନ୍ଦୁରି ଆଳୁ ଭଜା ହେଇଗଲା। ତାପରେ ମାଛ ଯେଉଁ ସଫା କରିକି ରଖିଥିଲି ତାକୁ ନେଇକି ଫ୍ରିଜ୍ ରଖିଥିଲି, କାହିଁକିନା କାଲି ରାତିଠୁ ଆସିଥିଲା ନା, ବାହାରେ ରଖିଥିଲେ ପଚିଯିବ। ତ ସେଥିରେ ନେଇ ଆସିଲି, ଲୁଣ ହଳଦୀ ଟିକେ ଗୋଳେଇ ଗୋଳା ଦେଲି। ବାସ୍, ଏବେ ଭାଜିବା ଆରମ୍ଭ। ମାଛ ଭଜା ତ ଦେଖେଇଲି, କି କି ମାଛ ତ କହିନି ଆପଣମାନଙ୍କୁ। ଏଟା ହେଉଛି ପାଣିଆଖିଆ ମାଛ ଭାଜିକି ରଖିଛି, ଇଏ ହେଉଛି ଉଡ଼ିଆରି ମାଛ। ମାଛ ଭଜା ଚୁଲିରେ ଯିଏ ଭାଜିଥିବେ ଜାଣିଥିବେ, ସବୁଠି ନିରୁଟା ହୁଏ ମାଛ ଭଜା ଚୁଲିରେ। ଏତେ ସୁନ୍ଦର ହୁଏ, ଖଡ଼ଖଡ଼ିଆ ବି ଯେମିତି ହୁଏ, ସ୍ୱାଦ ବି ସେମିତି। ତ ମାଛ ଭାଜି ସାରିଲା ପରେ ସେଇଥିରେ ବସେଇଦେଲି ଚଡ଼ଚଡ଼ି। ମୋର ତ ନିଶ୍ଚିତ ମାଛ ହେଲେ ମାନେ ଚଡ଼ଚଡ଼ି। ତ ଆଳୁ, ବିଲାତି ଆଉ ମାଛ ମୁଣ୍ଡ, ଗୋଟେ ମାଛ ଦେଇଛି, ବାସ୍ ଚଡ଼ଚଡ଼ି ହେଇଗଲା ମୋର। ତାହେଲେ ଭଜା ଆଉ ଚଡ଼ଚଡ଼ି ଆଇଟମ୍ ଖତମ। ଇଏ ଏବେ ଆସିଲା ଝୋଳ।
ଦେଇଦେଲି ପାଣି ଝୋଳ ପାଇଁ, ଏଠି ଦେଇଦେଲି ଜାଳ। ପାଣି ଠିକ୍ ଫୁଟି ଆସିଲେ ଦେଇଦେବେ ହଳଦୀ।
ପାଣି ଫୁଟି ଆସିଲା, ହଳଦୀ ବି ଦେଇ ଦେଇଥିଲି। ତାପରେ ଦେଇଦେଲି ସୋରିଷ ମସଲା। ପାଣିଆଖିଆ ମାଛ ଝୋଳ ହେବ ତ ସୋରିଷ ଦେଇ ସାରିଲା ପରେ ସିଏ ଯେତେବେଳେ ଗବ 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 ଫୁଟିବ, ସେତେବେଳେ ଦେବି ପରିବା। ପରିବାରେ କ'ଣ ଅଛି ନା, ପରିବାରେ ଅଛି ବାଇଗଣ ଆଉ ଆଳୁ। ଫୁଲକୋବି ଥିଲେ ଆହୁରି ବଢ଼ିଆ, ଘରେ ତ ମୋର ଫୁଲକୋବି ନାହିଁ। ଶୀତ ଦିନ ଆଗକୁ ଆସିଛି, ଉଷୁଣ ପ୍ରଚୁର ଭାବରେ ଏଇ ତରକାରୀ ଆମର ହେବ। ଦେଖନ୍ତୁ କେତେ ସୁନ୍ଦର ଫୁଟି ଆସିଲା, କାହିଁକିନା ବାଇଗଣ ଯଦି ନ ଫୁଟିଏ ଦେଇଦେବେ ନା, ତ କଙ୍କଡ଼ ସିଝା ହେଇଯିବ। ସେଥିପାଇଁ ପାଣିରେ ଦେଇଦେଲି ବାଇଗଣ, ସରି, ତ ଆଳୁ ବାଇଗଣ ଦେଇଦେଲି। ଦେଇ ସାରିଲା ପରେ ତାକୁ ଛାଡ଼ିଦେବି। ସେ ଉଷୁଣ ଗବ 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 ଫୁଟିବ। ଫୁଟି ସାରିଲା ପରେ ତାକୁ ବଘାରିବା। ଦେଖିଲା ନା କେମିତି କଲି? ସିଝିଗଲା ପରେ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ତେଲ ଦେଲି, ସେଥିରେ ଫୁଟଣ ଦେଲି, ପିଆଜ ଦେଲି, ତାପରେ ବିଲାତି। ବାସ୍, ତାକୁ ଟିକେ ଫେଣ୍ଟା ଫେଣ୍ଟି କରି ବିଲାତି ସିଝିଗଲା ପରେ ତରକାରୀ ସିଝେଇକି ରଖିଥିଲି ସେଥିରେ ଦେଇଦେଲି। ସିଏ ଯେତେବେଳେ ଫୁଟିଗଲା ସେଥିରେ ଦେଇଦେଲି ମାଛ। ମାଛ ପରେ ଧନିଆ ପତ୍ର। ଧନିଆ ପତ୍ର ତ କହିଥିଲି, ପାହାଡ଼ିଆ ଧନିଆ ପତ୍ର ଆମର ଘରେ ଅଛି, ତେଣୁ କିଣା ହେଇନି। ଏବେ ଟିକେ ଶସ୍ତା ହେଲେ କିଣିବା ଆଉ, କିନ୍ତୁ ଘରେ ଯେତେବେଳେ ଅଛି ଆମେ ଚଳିଯାଉଛି। ଆଉ ତାକୁ ଦେଇ ଦେଇ ସାରିଲା ପରେ ନିରୁଠା ହେବା ପର୍ଯ୍ୟନ୍ତ ମୁଁ ଚୁଲିରେ ବସେଇବି। ଚୁଲିରେ ପରେ ଏଇଟା ଗୋଟେ କଥା, ଆରାମସେ ହେଇଯିବ। ଦୀର୍ଘ 10-15 ମିନିଟ୍ ଗବ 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 ଫୁଟିଗଲା ପରେ ତାକୁ ଢାଳି ଢୁଳାକି ଘରକୁ ନେଇକି ରଖିଦେବା। ସରିଗଲା ଆମର ଝୋଳ ତରକାରୀ। ବଢ଼ିଆ ହେଇଥିଲା ସାଙ୍ଗମାନେ, କେବେ ଏମିତି କରିବେ ପାଣିଆଖିଆ ମାଛକୁ ଆପଣମାନେ। ପାଣିଆଖିଆ କ'ଣ, ଯେତେ ବଡ଼ ବଡ଼ ମାଛ ଆଣୁଛନ୍ତି, ଖାଲି ପୁହୁଣା ଛାଣିକି ଏମିତି କରନ୍ତୁ, ବଢ଼ିଆ ଲାଗିବ। ଯେତେବେଳେ ସବୁ ଜିନିଷ ନେଇକି ରଖି ରୁଖା ଆସିଲି, ଭାବନ୍ତୁ ତରକାରୀ ରଖିଲି, ଯେତିକି ବେଲା ବାସନ ତାକୁ ସବୁ ବତୁରିଲି, ମସଲା ଡବା, ତେଲ ସବୁ ରଖି ରୁଖା ଦେଇ ସାରିଲା ପରେ ଲାଗେ ହାତ ଲିପି ବି ଦେବା। ଆଉ ତ ଲିପା ପୋଛା ସରିଗଲା ମୋର। ବଢ଼ିଆ ଦେଖାଯାଉଛି ନା? ମୁଁ ଟିକେ ଲିପି ଲୁପା ସାରିଲା ପରେ 5-10 ମିନିଟ୍ ଦେଖେ ସାଙ୍ଗମାନେ, ମୋତେ ଭଲ ଲାଗେ ଟିକେ ପରିଷ୍କାର ଜାଗାଟା ହେଇଗଲା। ଘରକୁ ଚାଲିଲୁ। କିଏ ଲିପି ଶିଖିଛନ୍ତି ମୋତେ ଟିକେ କହିବେ ପ୍ଲିଜ୍ କମେଣ୍ଟର। ଥକିଗଲିଣି ଯିବା ଆସିବା ଯିବା ଆସିବା ଭିତରେ, ମାନେ ଆମ ଘର ଡାହାଣ ପଟରେ ବୁଲିକି ଯିବୁ ଆଗ ବାଟେ। ଥକିଗଲିଣି ସାଙ୍ଗମାନେ, ସତ କଥା। ସହଜେ ଟିକେ ଗରମ ଅଛି ତ ଟିକେ ପାଣି ପିଇବା ପିଇଦେଲି, ଗୋଡ଼ ହାତ ଧୋଇଦେଲି, ତାପରେ ଟିକେ ରେଷ୍ଟ ନେଇନେବା, କାହିଁକିନା ରେଷ୍ଟ ନେଇ ସାରିଲା ପରେ ଆସିଯିବେ ମୋର ସ୍ୱାମୀ ଆଉ ମୋ ଝିଅ, ପୁଣି ଖିଆ ଦିଆ ଆରମ୍ଭ ହେବ। ସେଥିପାଇଁ ଟିକେ ଗଡ଼ି ପଡ଼ିଛି।
ଦେଖିବା ମୁହଁ ଶୁଖିଛି କି ଭଲ ଅଛି? ଭଲ ହେଇଛି ପରୀକ୍ଷା? ମୋ କେକ୍ ବି ଭଲ ହେଇଛି। ହଁ, ପୁରା ମସ୍ତ। ଚୁଟି ଫିଟି ନାହିଁ। ଏପଟେ ଦେଖା। ହଁ, ଅଛି ସାଇଜ୍ର।
ମୌଖିକରେ କ'ଣ ପଚାରିଲେ?
ପଚାରିଲେ ସେତେବେଳେ ଗୋଟେ ଝୁର କହିଦେଇଥିଲି ଆଉ ଏବେ।
ତଥା ଗୋଟେ ପ୍ରଶ୍ନ ଭିତରେ ମନେ ନାହିଁ ନା? ତଥାପି
କୂଅ କେଉଁ କାରଣରୁ ଦୂଷିତ ହୁଏ?
କୂଅ କେଉଁ କାରଣ ଦୂଷିତ ହୁଏ କହିଲୁ? କେତେଟା କାରଣ?
ମୁଁ ତିନି ଚାରିଟା କହିବି।
ତିନି ଚାରିଟା କହିଛୁ। ଓ ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ, ବହୁତ ଭଲ।
ଦୀର୍ଘ 2-2.5 ଘଣ୍ଟା ପରେ ପୁଣି ଦେଖା ସାକ୍ଷାତ ହେଇଗଲା। ତମର ଆଜି ବିଷୟ ଥିଲା ନା? ତମର ତ ସାଇନ୍ସ ନାହିଁ। ଗେଟା ଦେଇ ଧନ।
ଚାବିଟା ନେଇ।
ଏବେ ଖାଇବାର ବେଳ ତ ଝୋଳ ତରକାରୀ, ଭଜା, ଚଡ଼ଚଡ଼ି ଆଉ ମାଛ ଭଜା। କିଏ ଖାଇବେ ସାଙ୍ଗମାନେ ଆସନ୍ତୁ, ମିଶିକି ଖାଇଦେବା ଆଉ।
ରାନ୍ଧୁନା?
କ'ଣ?
ମୁଁ ଚୁଲିରେ ରାନ୍ଧୁଛି।
ଦରକାର ନା?
ତା ବାସ୍ନା ହବ ଚୁଲିର, ତା କଥା ଅଲଗା।
ଆଉ ତମର ବିଲାତି ଆଳୁ ବାଇଗଣ ପାଣିଖିଆ ମାଛ ଝୋଳ ପସନ୍ଦ। କିଏ ଲୋ କୁକୁରକୁ କେରେ କରୁଛନ୍? ଏଟା ତମର ଆଉ ମାଙ୍କର ଉଳିଆରି ମାଛ। ଭଲ ହେଇଛି ନା ମା ଝୋଳ?
ଚୁଲି ଜିନିଷ ପରା ସବୁଠାରୁ।
ଗେଲୁ, ଶୀଘ୍ର ଆ। ଚୁଲିର ତ ତରକାରୀ ଭଜାର ବାସ୍ନା ଦେଖିବ କେମିତିକା ଝୋଳର।
ଚୁଲିର ତା ଗ୍ୟାସର ଖାଇଲେ ପରା ଏସିଡ୍ ହେଉଛି, ଚୁଲିଟା ସବୁଠାରୁ ଭଲ।
ଭଲ ଯେ, ଏଇ ପରିଶ୍ରମ ଟିକେ ବେଶୀ ହୁଏ ଆଉ। ଯାହାର ସିନା ଘର ଭିତରେ ଚୁଲି, ସାଙ୍ଗେ ସାଙ୍ଗେ ରାନ୍ଧିଦେବ। ତୁ ତ ଏପଟୁ ଯା, ସେପଟୁ ରଖ, ତୁ ଆଣ, ରଖ।
ଓ କାହାର ଘର ଭିତରେ ତମେ ଚୁଲି କରିପାରିବ?
କିଏ କରିବ?
ଯାତ୍ରା।
ଆଉ ଭାତ ନେବ ନା?
ନା।
ଆମର ବାଢ଼ିବା ନା? ତ ସାଙ୍ଗମାନେ, ମୋର ଖାଇବା ବେଳ ଏବେ ଆସିଲା। ଆଉ ସତ କଥା ସାଙ୍ଗମାନେ କହିବିନି, ଏତେ ଟେଷ୍ଟ ଥିଲା। ଚୁଲିରେ ତ ରାନ୍ଧିଲେ ଆକ୍ଚୁଆଲି ବି ବହୁତ ଟେଷ୍ଟ ଲାଗେ, କିନ୍ତୁ ମାଛ ଝୋଳ କି ମାଂସ କୁହନ୍ତୁ, ମାଛ କୁହନ୍ତୁ, ନନଭେଜ୍ ଆଇଟମ୍ଟା ଚୁଲିରେ ହିଁ ସୁନ୍ଦର ଲାଗେ। ଆଉ ଏତେ ସୁନ୍ଦର ଲାଗିଲା ଯେତେବେଳେ ଦାବିଦେଲି, ଦାବିଦେଲି, ଖାଇଗଲି, ଖାଇଗଲି, ହାପୁଡ଼ିକି ଖାଇ ଖୁଆ ଦେଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଗାଉଁଲି ବୋହୂର ଗାଉଁଲି ରୋଷେଇ, ଚୁଲି ରୋଷେଇ ସମସ୍ତଙ୍କ ପସନ୍ଦର ରାନ୍ଧିଲି, ଆପଣମାନଙ୍କ ସହିତ ବି ସେୟାର କଲି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ।